ନମସ୍କାର, ମୁଁ ଗୁଲାବ ବାଗ, ବଲାଙ୍ଗୀର ବ୍ଲକର ଚେୟାରମ୍ୟାନ୍। ମୁଁ ଗୋଟେ କଳାକାର ହେଇଥିବାରୁ କଳାକାର ଭାଇମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନର ଲକଡାଉନ୍ ସମୟରେ କରୋନା ମହାମାରୀ ରୂପ ନେଇଛେ, ସାରା ବିଶ୍ୱକେ ଦୋହଲେଇ ଦେଇଛେ ଏବଂ ଇତାନୁ ବଞ୍ଚବାର୍ ଲାଗି ହେଲେ ଆମେ କେବଳ ସାମାଜିକ ଦୂରତା ସଚେତନ ରହିଲେ ଆମେ ତାକେ ଜିତି ପାର୍ମା। ତେଣୁ ଏ ଅବସରରେ ମୁଇଁ ଗୀତଟାକେ ନିଜେ ଲେଖିଛେଁ ଏବଂ ନିଜେ ଗାଇବାର୍ ଲାଗି ଚେଷ୍ଟା କରିଛେଁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଧନ୍ୟବାଦ। କରୋନା ରେ, କରୋନା ରେ, ତୁଇ ଆମକୁ ଅଥା ନାଇଁ କରନ କରୋନା ରେ, ତୁଇ ଆମର ଆଡ଼େ ନାଇଁ ଆନ କରୋନା ରେ। ଚିନ୍ଦେ ସୁବାରି ସାରା ପୃଥି ଘୁରି, ସାରା ପୃଥି ଘୁରି, ସାରା ପୃଥି ଘୁରି, ଚିନ୍ଦେ ସୁବାରି ସାରା ପୃଥି ଘୁରି, ସାରା ପୃଥି ଘୁରି, ସାରା ପୃଥି ଘୁରି, ନେଇ ସାଇଲୁ ନ ତୁଇ କେତେ ଜୀବନ କରୋନା ରେ, ତୁଇ ଆମର ଆଡ଼େ ନାଇଁ ଆନ କରୋନା ରେ। ଦେଶର ନରେନ୍ଦ୍ର ରାଜ୍ୟର ନବୀନ ଦେଇଛନ୍ କେତେ ବାରତା, ହାତ ଧୁତୁମା ଦୂରେ ଠିଆ ହେମା, ଘରୁ ନାଇଁ ବାହାର ପୁତା। ଦେଶର ନରେନ୍ଦ୍ର ରାଜ୍ୟର ନବୀନ ଦେଇଛନ୍ କେତେ ବାରତା, ହାତ ଧୁତୁମା ଦୂରେ ଠିଆ ହେମା, ଘରୁ ନାଇଁ ବାହାର ପୁତା। ଅତି ଦରକାର ହେଲେ ଘରୁ ବାହାରିଲେ, ଘରୁ ବାହାରିଲେ, ଘରୁ ବାହାରିଲେ, ଅତି ଦରକାର ହେଲେ ଘରୁ ବାହାରିଲେ, ଘରୁ ବାହାରିଲେ, ଘରୁ ବାହାରିଲେ, ମୁହେଁ ମାସ୍କ ପିନ୍ଧିକି ବୁଲବିନ କରୋନାରେ, ତୁଇ ଆମକୁ ଅଥା ନାଇଁ କରନ କରୋନାରେ। କେନ୍ଦ୍ର ସରକାର ରାଜ୍ୟ ସରକାର କରିଛନ୍ କେତେ ଯୋଜନା, ସରକାରୀ ପୋଲିସ ନର୍ସ ଡାକ୍ତର ଅଙ୍ଗନବାଡ଼ି ଆଶା ସିନା। କେନ୍ଦ୍ର ସରକାର ରାଜ୍ୟ ସରକାର କରିଛନ୍ କେତେ ଯୋଜନା, ସରକାରୀ ପୋଲିସ ନର୍ସ ଡାକ୍ତର ଅଙ୍ଗନବାଡ଼ି ଆଶା ସିନା। ମାନିଗୁନି କରି ଚଲୁଥିମା ହେଲେ, ଚଲୁଥିମା ହେଲେ, ଚଲୁଥିମା ହେଲେ, ମାନିଗୁନି କରି ଚଲୁଥିମା ହେଲେ, ଚଲୁଥିମା ହେଲେ, ଚଲୁଥିମା ହେଲେ, ଆମର ଦେଶୁ ଜଲ୍ଦି ଖେଦି ଦେବାନ କରୋନାରେ, ତୁଇ ଆମର ଆଡ଼େ ନାଇଁ ଆନ କରୋନାରେ। ମିଡ଼ିଆ ବାଲା ଯେ ନେତା ଗୁତା ଠାନୁ କରିଛନ୍ କେତେ ଯତନ, ତାଙ୍କର କଥା ମାନି ଘରେ ରହିଥିମା ହେଇଛେ ଲକଡାଉନ। ମିଡ଼ିଆ ବାଲା ଯେ ନେତା ଗୁତା ଠାନୁ କରିଛନ୍ କେତେ ଯତନ, ତାଙ୍କର କଥା ମାନି ଘରେ ରହିଥିମା ହେଇଛେ ଲକଡାଉନ। ମା ସମଲେଇ ସାହେବେ ବେଲେ, ସାହେବେ ବେଲେ, ସାହେବେ ବେଲେ, ମା ସମଲେଇ ସାହେବେ ବେଲେ, ସାହେବେ ବେଲେ, ସାହେବେ ବେଲେ, କରୋନା କେ ହରେଇ ଦେବାନ କରୋନାରେ, ତୁଇ ଆମକୁ ଅଥା ନାଇଁ କରନ କରୋନାରେ। ଧନ୍ୟବାଦ। ମୁଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛେଁ ଯେ ଆମର କଳାକାର ଭାଇମାନେ ଯେନ୍ ଅଛନ୍ ତାଙ୍କର ଉଦ୍ଦେଶ୍ୟରେ କିଛି ଗୋଟେ ଯୋଜନା ବାହାର କରୁନ୍। ସେମାନେ ବିଭିନ୍ନ ସମୟରେ କଳା ଉପରେ ନିର୍ଭର କରିକି ଚଲିଥାନ୍ତି, ତାଙ୍କର ପେଟ ପୋଷଣ ଭରଣ ପୋଷଣ କରିଥାନ୍ତି। ବିଭିନ୍ନ ସମୟରେ ସେମାନେ କଳା ମାଧ୍ୟମରେ ତାଙ୍କର ଲୋକଗୀତ, ଲୋକବାଦ୍ୟ ଏବଂ ସାମାଜିକ ବାର୍ତ୍ତା ଦେଇଥାନ୍ତି। କିନ୍ତୁ ଏହି ସମୟରେ ସେମାନେ ଲକଡାଉନରେ ପଡ଼ିଛନ୍ତି ଏବଂ ତାଙ୍କର ପାଇଁ କୌଣସି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ। ଆଜି ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ, ନିଶ୍ଚିତ ଭାବେ ତାଙ୍କର ପାଇଁ ଗୋଟେ ଯୋଜନା କରନ୍ତୁ ଏବଂ କଳାକାରମାନଙ୍କୁ ବଞ୍ଚାନ୍ତୁ, ଯେଉଁଥିରେ କି କଳା ବଞ୍ଚିବ ଏବଂ ଆମ ଦେଶ ରାଜ୍ୟ ଆଗକୁ ଯିବ।